ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସେ ଆମ ଗ୍ରୁପ୍ ଉପରେ ବିଶ୍ୱାସ କରିଥିବାରୁ ଓ ଆମ ମାଆମାନଙ୍କୁ ଏତେ ମୂଲ୍ୟର ଚେକ୍ ପ୍ରଦାନ କରିଥିବାରୁ। ସେଥିପାଇଁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଇବି, କାହିଁକିନା ଆଗରୁ ମାଆମାନେ ଘରେ ହିଁ ରହୁଥିଲେ, କିଛି ସେମାନେ ଜାଣିପାରୁନଥିଲେ। ଆଉ ଏ SHG group ମାଧ୍ୟମରେ ସେମାନେ ବାହାରକୁ ଆସିକି, ମିଶନ ଶକ୍ତି ମାଧ୍ୟମରେ ଗୋଡ଼ କାଢ଼ିକି ବାହାରକୁ ଆସିକି ନିଜ ଗୋଡ଼ରେ ଠିଆ ହେବା ପାଇଁ ନିଜେ ସକ୍ଷମ ହେଇପାରିଛନ୍ତି। ଆମେ ବର୍ତ୍ତମାନ ଏବେ 10 ଲକ୍ଷର ପାଇଛୁ ରାଶି। ଆଉ ଆଗରୁ ବି ଆମେ ବହୁତ ସ୍ମଲ୍ ବିଜନେସ୍ ସବୁ କରୁଥିଲୁ। ଏବେ 10 ଲକ୍ଷ ଯେହେତୁ ପାଇଅଛୁ, ଆମେ ଆଉ ଆହୁରି ଆଗକୁ ବଢ଼ିବୁ ଓ ମା ମାନେ ମିଶିକି ଚାହିଁବୁ ଅନ୍ୟ ଜାଗାରେ ଲଗେଇକି ବହୁତ ମାନେ କାମ କରିବା ପାଇଁ।
ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଦିଆଯାଉଛି। ସେମାନେ ଅନେକ କାମ କରୁଛନ୍ତି। ସେମାନେ ତାଙ୍କର କେମିତି ବିକାଶ ହେବ, କେମିତି ସ୍ୱାବଲମ୍ବୀ ହେବେ, କେମିତି ରୋଜଗାର କରିପାରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏସବୁ ଦେଉଛନ୍ତି। ବ୍ୟାଙ୍କ ଅଫିସରମାନେ ବି ତାଙ୍କୁ ସହାୟତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ବହୁତ କୃତଜ୍ଞତା, ଆନ୍ତରିକ କୃତଜ୍ଞତା ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ମାଆମାନେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। SHG group କରିକିରି ମାଆମାନେ ମୁକ୍ତା ଯୋଜନାରେ ସାମିଲ ହେଇଛନ୍ତି। ଅନ୍ୟାନ୍ୟ ବ୍ୟାଙ୍କମାନଙ୍କ, ସବୁ ବ୍ୟାଙ୍କମାନଙ୍କରୁ ଋଣ ନେଇକରି ସ୍ୱାବଲମ୍ବୀ ହେଇପାରୁଛନ୍ତି, କାମ କରିପାରୁଛନ୍ତି। ଭବାନୀପାଟଣା ସହରର ମିଶନ ଶକ୍ତିମାନେ କାହାଠାରୁ ବି କମ୍ ନୁହନ୍ତି। ସେମାନେ 4 କୋଟି ସ୍ମାର୍ଟ ପାର୍କରେ ବି ଅଛନ୍ତି, ପ୍ଲାଣ୍ଟରେ ବି ଅଛନ୍ତି, ମୁଖ୍ୟ ଚିକିତ୍ସାଳୟ ସହାୟତା କେନ୍ଦ୍ରରେ ବି ମାଆମାନେ ଅଛନ୍ତି, ମିଲେଟ୍ ମିଶନରେ ଅଛନ୍ତି, ସେମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ଆହାର କେନ୍ଦ୍ରରେ ଅଛନ୍ତି। ଆଉ ଆମ ରାସ୍ତା କଡ଼ରେ ଯେଉଁ ଜଗିଂ ଟ୍ରାକ୍ ମାନେ ଲାଗିଛି, ସେଇଟା ମାନେ ବି ମାଆମାନେ କରୁଛନ୍ତି। ଆମ ମାଆମାନେ କାହାଠାରୁ ବି କମ୍ ନୁହନ୍ତି। ସେମାନେ ବହୁତ କାମ କରିକରି ଭବାନୀପାଟଣା ସହରକୁ ସୁନ୍ଦର କରୁଛନ୍ତି, ସ୍ୱଚ୍ଛ କରୁଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।